Hello everyone, welcome back to my YouTube channel. ଆଉ ଗୋଟେ ନୂତନ ଏବଂ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତେବେ ପିଲାମାନେ, ଆଜିର ଏହି ଭିଡ଼ିଓରେ ତୁମମାନଙ୍କର ଓଡ଼ିଆ ଭାଷା ଆଉ ସାହିତ୍ୟ ଉପରେ ରହିଥିବା ଯେଉଁ ଭାଷା ତତ୍ତ୍ୱ ଏବଂ ତୁମମାନଙ୍କର ଯେଉଁ ରହିଛି ଧ୍ୱନି ତତ୍ତ୍ୱ ଉପରେ ସମ୍ୟକ ବା ସଂକ୍ଷିପ୍ତ ଆଲୋଚନା କରିବା, ଯେଉଁଥିରେ କି ତୁମମାନେ ଆରାମସେ ଜାଣିପାରିବ ଭାଷା କ'ଣ, ଭାଷାଶାସ୍ତ୍ର କାହାକୁ କୁହାଯାଏ, ଭାଷାତତ୍ତ୍ୱ କ'ଣ ଏବଂ ଭାଷା ବିଜ୍ଞାନ କ'ଣ। ତେଣୁକରି ଯେଉଁମାନେ ନୂଆ ଚ୍ୟାନେଲରେ ଭିଜିଟ୍ କରିଛ, ଏଇଭଳିଆ ସବୁ ଓଡ଼ିଆ ଭାଷା ଆଉ ସାହିତ୍ୟର କୌଣସି ତଥ୍ୟ ଏବଂ ତତ୍ତ୍ୱମୂଳକ ଏବଂ ସ୍କଲାରସିପ୍ ରିଲେଟେଡ଼୍ ଯଦି କିଛି ବି ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଥିବ, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଅଲ୍ରେ ସେଟ୍ କରିଦେଇଥିବ। ଆଉ ଏଇ ବିଷୟଟି ତୁମେମାନେ ଜାଣିଛ, ତୁମର ବିଶେଷତଃ +3 ଓଡ଼ିଆ ଅନର୍ସ ଠାରୁ ଆରମ୍ଭ କରି ପିଜି ଓଡ଼ିଆ ପର୍ଯ୍ୟନ୍ତ ତୁମମାନଙ୍କର ବିଷୟଟି ବହୁତ କାମରେ ଆସିବ। ତେଣୁକରି ଏଇଟା ବି ମଧ୍ୟ ତୁମର +3 ଫାର୍ଷ୍ଟ ସେମିଷ୍ଟାର ମଧ୍ୟ କୋର୍ସରେ ରହିଛି ଏବଂ ଯେଉଁମାନେ ବିଭିନ୍ନ ବିଶ୍ୱବିଦ୍ୟାଳୟରେ ପିଜି କରୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ରହିଛି। ତେବେ ମୁଁ ଏଠାରେ କହି ରଖେ କି ଏହି ବିଷୟ ଗୁଡ଼ିକ ଯେଉଁ ଆମେ ଆଲୋଚନା କରିବା, ଯେଉଁ ଲେଖା ଗୁଡ଼ିକ ଆଣି ଅଛି, ଯାହାକି ତୁମମାନଙ୍କର ସତ୍ୟନାରାୟଣ ବୁକ୍ ଷ୍ଟୋର ଦ୍ୱାରା ପ୍ରକାଶିତ ଭାଷାଶାସ୍ତ୍ର ଓଡ଼ିଆ ଭାଷା, ଯାହାର ଲେଖକ ହେଉଛନ୍ତି ହରପ୍ରସାଦ ମିଶ୍ରଙ୍କ ବହିରୁ କ'ଣ ନା ଅନୁସରଣ କରାଯାଇଅଛି। ତେବେ ପ୍ରଥମେ ହେଲା, ମନୁଷ୍ୟ ଏକ ଭାଷା କୁହା ପ୍ରାଣୀ ହୋଇଥିବାରୁ ସେ ଅନ୍ୟ ସମସ୍ତ ଇତର ପ୍ରାଣୀମାନଙ୍କ ଠାରୁ ଭିନ୍ନ ଏବଂ ସ୍ୱତନ୍ତ୍ର। ଏଇଟା ତ ତୁମେମାନେ ସମସ୍ତେ ଭଲ ଭାବରେ ଜାଣିଛ। ମଣିଷ ପାଖରେ ଯେଉଁ ଭାଷାଟି ରହିଛି, ତାହା ସମସ୍ତ ଜନ୍ତୁ ବା ସବୁ ଜୀବଜଗତ ଠାରୁ ମନୁଷ୍ୟକୁ ଶ୍ରେଷ୍ଠ କରିଥାଏ ତା'ର ଭାଷା ପାଇଁ। କାରଣ ଈଶ୍ୱର କେବଳ ମନୁଷ୍ୟକୁ ହିଁ ଭାଷା କହିବାର ସାମର୍ଥ୍ୟ ଦେଇ ସୃଷ୍ଟି କରିଛନ୍ତି, ଯେଉଁଥିପାଇଁ ବିଧାତା ମନୁଷ୍ୟକୁ ଚିନ୍ତା କରିବାର ଶକ୍ତି ବା ଚିନ୍ତା ଶକ୍ତି ଏବଂ ପ୍ରଦାନ କରିବା ସହିତ ଅନ୍ୟ ନିକଟରେ ନିଜ ମନର ଭାବକୁ ସାର୍ଥକ ରୂପେ ପରିପ୍ରକାଶ କରାଇବାର ସାମର୍ଥ୍ୟ ସ୍ୱରୂପ ବାକ୍ ଶକ୍ତି ମଧ୍ୟ, ଅର୍ଥାତ୍ ଭାଷଣ ଯନ୍ତ୍ର ବା ବାକ୍ ଯନ୍ତ୍ରଟିଏ ପ୍ରଦାନ କରି ଜନ୍ମ ଦେଇଛନ୍ତି। ମଣିଷ ତା ଚିନ୍ତା ଶକ୍ତି ବଳରେ ନିଜ ମନ ମଧ୍ୟରେ ଯାହା ଚିନ୍ତା କରୁଛି, ତାହାକୁ ନିଜ ବାକ୍ଯନ୍ତ୍ରରୁ ଉଚ୍ଚାରିତ ବିଭିନ୍ନ ଧ୍ୱନି ଶୃଙ୍ଖଳା ମାଧ୍ୟମରେ ଅନ୍ୟ ନିକଟରେ ଅଭିବ୍ୟକ୍ତ ବା ପ୍ରକାଶକ୍ଷମ କରାଇବାରେ ସମର୍ଥ ହେଉଛି। ଏଇଟା ତୁମେମାନେ ସମସ୍ତେ ବୁଝିପାରୁଥିବ। ଅତି ସରଳ ଭାବରେ ଏଠି ବୁଝେଇଛନ୍ତି କି ମଣିଷର ଯେଉଁ ଭାଷାଟା ଅଛି ବୋଲି ସେ ଅନ୍ୟ ଜୀବମାନଙ୍କ ଠାରୁ ସର୍ବଶ୍ରେଷ୍ଠ ଏବଂ ଏ ଭାଷାଟା ଯେଉଁ ରହିଛି, ସବୁ ପ୍ରାଣୀଙ୍କମାନଙ୍କ ପାଖରେ ମଧ୍ୟ ବା କଣ୍ଠରେ ମଧ୍ୟ ଭାଷା ବାହାରିଛି, ତାଠାରୁ ସ୍ୱତନ୍ତ୍ର ବା ଏ ଭାଷା ଉତ୍ପାଦନ କ୍ଷମତା ବରଣ କରୁଥିବା ଯେଉଁ ବାକ୍ଯନ୍ତ୍ରଟି ରହିଛି ବା ବାଗ୍ଧ୍ୱନିଟି ରହିଛି, ତ ତାହା ମଣିଷର ସ୍ୱତନ୍ତ୍ରତାକୁ ବା ମଣିଷର ଭାଷାର ସ୍ୱତନ୍ତ୍ରତାକୁ କ'ଣ କରୁଛି ନା ପ୍ରତିପାଦିତ କରୁଛି। ଠିକ୍ ଅଛି। ଏହାକୁ ମଣିଷର ଭାଷା ବୋଲି କୁହାଯାଉଛି। ମଣିଷର ଏହି ଭାଷା ଈଶ୍ୱର ସୃଷ୍ଟ ନୁହେଁ, ପରନ୍ତୁ ଏହା ମଣିଷ ଦ୍ୱାରା ହିଁ ସୃଷ୍ଟି ହୋଇଛି ବୋଲି ବିଭିନ୍ନ ଭାଷାବିତ୍ ପଣ୍ଡିତ ମତ ଦେଇଛନ୍ତି। ଭାଷାର ସୃଷ୍ଟି କାଳରେ, ଅର୍ଥାତ୍ ଭାଷା ସୃଷ୍ଟିର ପ୍ରାରମ୍ଭିକ ପର୍ଯ୍ୟାୟରେ ବିଭିନ୍ନ ଗୋଷ୍ଠୀଭୁକ୍ତ ମଣିଷ ବିଭିନ୍ନ ଭାଷା ସଂକେତ ବ୍ୟବହାର କରିଥିବ, ଯାହା ଦୃଶ୍ୟ ସଂକେତ ବା ଚିତ୍ର ସଂକେତ ହୋଇଥିବା ଅନୁମାନ କରାଯାଇଥାଏ। ତେବେ ଏଠୁ ତୁମେମାନେ କ'ଣ ଜାଣିଲ ନା ଯେତେବେଳେ ଭାଷାଟି ସୃଷ୍ଟି ହେଇଛି, ତାହା କୌଣସି ଦୈବୀ ପ୍ରଦତ୍ତ ଶକ୍ତି ନୁହେଁ ବା ଦୈବୀ ପ୍ରଦତ୍ତ ବସ୍ତୁ ବା ଜିନିଷ ନୁହେଁ। ଏହା ମନୁଷ୍ୟକୃତ ବା ମଣିଷ ତିଆରି କରିଥିବା ଏକ ମାଧ୍ୟମ, ଯେଉଁଥିରେ କି କ'ଣ କରେ ନା ମଣିଷର ଗୋପନ ରହିଥିବା ମନ ମଧ୍ୟର ଭାବ ଗୁଡ଼ିକ ପରିପ୍ରକାଶ କରିଥାଏ। ଏବଂ ଯାହାକି ଯେତେବେଳେ ଭାଷାର ଆଦ୍ୟ ଆରମ୍ଭ ବା ଆଦ୍ୟ ନିଦର୍ଶନ ଆମେ ଦେଖିଥିଲେ, ସେ ସମୟରେ ଯେଉଁ ଗୋଷ୍ଠୀ ଗୁଡ଼ିକ ରହୁଥିଲା, ଯେଉଁ ମଣିଷର ବିଭିନ୍ନ ସମ୍ପ୍ରଦାୟ ଗୁଡ଼ିକ ରହୁଥିଲେ, ସେମାନେ ବିଭିନ୍ନ ଭାଷାର ସାଙ୍କେତିକ ରୂପରେ ଯଥା ଦୃଶ୍ୟାତ୍ମକ ଏବଂ ଚିତ୍ର ସଂକେତ ମାଧ୍ୟମରେ କ'ଣ କରାଯାଉଥିଲା ନା ବ୍ୟବହାର କରୁଥିବେ ବୋଲି ଅନୁମାନ କରାଯାଉଥିଲା। କାଳକ୍ରମେ ଯେତେବେଳେ ବିଭିନ୍ନ ଗୋଷ୍ଠୀ ମଧ୍ୟରେ ପାରସ୍ପରିକ ସମ୍ପର୍କ ବୃଦ୍ଧିପ୍ରାପ୍ତ ହୋଇଥିବ, ସେତେବେଳେ ମୂଳ ଦୃଶ୍ୟ ସଂକେତ ବା ଚିତ୍ର ସଂକେତ ଗୁଡ଼ିକ ମନୁଷ୍ୟର ଜଟିଳ ଭାବ ପ୍ରକାଶ ପାଇଁ ଯଥେଷ୍ଟ ହୋଇପାରିନଥିବ। ସୁତରାଂ ଏଥିପାଇଁ ବୋଧହୁଏ ମନୁଷ୍ୟ ନିଜ ମୁଖ ନିଃସୃତ ଧ୍ୱନିଗୁଡ଼ିକୁ ସାମୂହିକ ସହମତିରେ ନିଜ ନିଜ ମଧ୍ୟରେ ଭାବଗତ ଆଦାନ ପ୍ରଦାନର ମାଧ୍ୟମ ଭାବେ ବ୍ୟବହାର କରିବା ପାଇଁ ସହମତି ଭିତ୍ତିକ ନିଷ୍ପତ୍ତି ନେବାକୁ ଯୋଜନା କରି ଏ ସମ୍ପର୍କରେ ନୀତିଗତ ନିଷ୍ପତ୍ତି ନେଇଥିବେ। ଏହାର ପରିଣତି ସ୍ୱରୂପ ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ମାନବ ଗୋଷ୍ଠୀ ମଧ୍ୟରେ କଥିତ ଧ୍ୱନି ଗୁଡ଼ିକର ଉଚ୍ଚାରଣଗତ ଶୃଙ୍ଖଳା ଭିତ୍ତିରେ ଗୋଟିଏ ଗୋଟିଏ ସ୍ୱତନ୍ତ୍ର ଭାଷା ସୃଷ୍ଟି ହୋଇଥିବ। ବୁଝିପାରିଲ? ଏଠି ସେ ତୁମମାନଙ୍କୁ କ'ଣ ବୁଝିବାକୁ ଚାହୁଁଛନ୍ତି? ଯେତେବେଳେ ବିଭିନ୍ନ ପ୍ରକାରର ଗୋଷ୍ଠୀ ସମ୍ପ୍ରଦାୟ କ'ଣ କରୁଥିଲେ, ନିଜ ଭାବକୁ ଆଦାନ ପ୍ରଦାନ କରିବା ପାଇଁ ଯେଉଁ ଭାଷାକୁ ବ୍ୟବହାର କରୁଥିଲେ, ସେ ଭାଷା ଗୁଡ଼ିକ ଯେହେତୁ ତୁମେ ଜାଣିଛ ଭାଷାର ସର୍ବନିମ୍ନ ଏକକ ଧ୍ୱନି ରହିଥାଏ, ତେଣୁକରି ସେ ଧ୍ୱନି ଗୁଡ଼ିକ କ'ଣ ହେଇଥିଲା ନା ଉଚ୍ଚାରଣ ଅବୟବ ଦ୍ୱାରା ଭିନ୍ନ ଭିନ୍ନ ଢଙ୍ଗରେ ତାହା ଉଚ୍ଚାରିତ ହେଇଥିଲା, ଯେଉଁ ଧ୍ୱନିକୁ ଆଧାର କରିକି ଭିନ୍ନ ଭିନ୍ନ ସମ୍ପ୍ରଦାୟ, ଭିନ୍ନ ଭିନ୍ନ ଭୂଗୋଳରେ ବସବାସ କରୁଥିବା ଲୋକମାନଙ୍କର ଭାଷାଟି ମଧ୍ୟ କ'ଣ ହେଇଥିଲା ନା ଅଲଗା ଅଲଗା ହୋଇ ସୃଷ୍ଟି ହେଇଥିଲା।
କାଳକ୍ରମେ ନିର୍ଦ୍ଦିଷ୍ଟ ଭାଷା ଗୋଷ୍ଠୀ ମଧ୍ୟରେ ସୃଷ୍ଟି ଲାଭ କରି ବ୍ୟବହୃତ ହେଉଥିବା ଗୋଟିଏ ଗୋଟିଏ ଭାଷାର ବିକାଶ ଓ ବିସ୍ତୃତି ଘଟି ସେଗୁଡ଼ିକ ଗୋଟିଏ ଗୋଟିଏ ପ୍ରତିଷ୍ଠିତ ଭାଷାରେ ପରିଣତ ହେବା ବିଶ୍ୱାସ କରାଯାଉଅଛି। ପୃଥିବୀର ଅଧିକାଂଶ ପ୍ରତିଷ୍ଠିତ ଭାଷା ଗୋଟିଏ ଗୋଟିଏ ଭୌଗୋଳିକ ଭୂଖଣ୍ଡ, ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ଜାତି, ଗୋଷ୍ଠୀ, ଧର୍ମ ତଥା ସମ୍ପ୍ରଦାୟକୁ ମାଧ୍ୟମ କରି ଗଢ଼ି ଉଠୁଥିବା ଲକ୍ଷ୍ୟ କରାଯାଇଥାଏ। ପୃଥିବୀରେ ବହୁ ପ୍ରାଚୀନ କାଳରୁ ସୃଷ୍ଟି ଲାଭ କରୁଥିବା ବିଭିନ୍ନ ଭାଷା ସମ୍ପର୍କିତ ଆଲୋଚନାର ପରମ୍ପରା ଖ୍ରୀଷ୍ଟପୂର୍ବ ଶତାବ୍ଦୀରୁ ଆରମ୍ଭ ହୋଇଥିବା ଦେଖିବାକୁ ମିଳିଥାଏ। ବିଶେଷ କରି ପାଣିନିଙ୍କର ଖ୍ରୀଷ୍ଟପୂର୍ବ ଚତୁର୍ଥ ବା ପଞ୍ଚମ ଶତାବ୍ଦୀରେ ପୃଥିବୀର ସର୍ବପ୍ରାଚୀନ ଭାଷା ସଂସ୍କୃତ ଭାଷାକୁ ସୁନିରୂପିତ ବା ସୂତ୍ରାୟିତ ରୂପେ ବାନ୍ଧି ରଖିବାର ଅଭିପ୍ରାୟ ରଖି ଅଷ୍ଟାଧ୍ୟାୟୀ ନାମକ ବ୍ୟାକରଣ ଗ୍ରନ୍ଥଟି ରଚନା କରିଥିଲେ। ମନେ ରହିଲେ ପିଲେ, ଏଇଥିରୁ ବହୁତ ସାରା ପ୍ରଶ୍ନ ତୁମମାନଙ୍କର ପଡ଼ିପାରିବ। ଆଗାମୀ ଆସୁଥିବା CPT exam ହେଉ ବା ତୁମମାନଙ୍କର CUET exam ବା ନେଟ୍ ଏକ୍ଜାମ୍ କିମ୍ବା ତୁମମାନଙ୍କର +3ରେ ପ୍ରଶ୍ନ ପଡ଼ିବ କି ପାଣିନି ଖ୍ରୀଷ୍ଟପୂର୍ବ ଚତୁର୍ଥ ବା ପଞ୍ଚମ ଶତାବ୍ଦୀରେ ପୃଥିବୀର ସର୍ବପ୍ରାଚୀନ ଭାଷା ସଂସ୍କୃତ ଭାଷାକୁ କ'ଣ କରିଥିଲେ ନା ସୁନିରୂପିତ କରିବା ପାଇଁ ତା କ'ଣ କରିଥିଲେ ନା ବାନ୍ଧି ରଖିବାର ଅଭିପ୍ରାୟ କରି ଅଷ୍ଟାଧ୍ୟାୟୀ ନାମକ ବ୍ୟାକରଣ ଗ୍ରନ୍ଥଟିଏ ରଚନା କରିଥିଲେ। ପ୍ରଶ୍ନ ଆସିଯିବ କି ଅଷ୍ଟାଧ୍ୟାୟୀ ନାମକ ଡ୍ୟାସ୍ ଗ୍ରନ୍ଥଟିଏ କିଏ ରଚନା କରିଥିଲା? ଅଷ୍ଟାଧ୍ୟାୟୀ ନାମକ ବ୍ୟାକରଣ ଗ୍ରନ୍ଥଟି ପାଣିନି ରଚନା କରିଥିଲେ। ବା ପାଣିନି କେଉଁ ସମୟରେ ବା କେଉଁ ଶତାବ୍ଦୀରେ ଅଷ୍ଟାଧ୍ୟାୟୀ ଗ୍ରନ୍ଥ ରଚନା କରିଥିଲେ, ହେଲା, ବା ଅଷ୍ଟାଧ୍ୟାୟୀ ଗ୍ରନ୍ଥ କେଉଁ ଭାଷାରେ ରଚିତ, ଏଇଭଳିଆ କରିକି ବୁଲେଇକି ପ୍ରଶ୍ନ ଆସିବ। ଠିକ୍ ସେହିପରି ଦ୍ରାବିଡ଼ ପରିବାରଭୁକ୍ତ ବହୁ ପ୍ରାଚୀନ ଭାଷା ତାମିଲ ଭାଷାକୁ ନିର୍ଦ୍ଦିଷ୍ଟ ନିୟମ ଶୃଙ୍ଖଳା ମଧ୍ୟରେ ବାନ୍ଧି ରଖିବା ପାଇଁ ତୋଲାକାପିୟମ ଶୀର୍ଷକ ବ୍ୟାକରଣ ଗ୍ରନ୍ଥଟିଏ ଟୋଲାକାପିୟର ଖ୍ରୀଷ୍ଟପୂର୍ବ ପ୍ରାୟ 200 ଶତାବ୍ଦୀ ଦ୍ୱିତୀୟ ଶତାବ୍ଦୀରେ ରଚନା କରିଥିଲେ। ମନେ ରହିଲା? ବା ଦ୍ରାବିଡ଼ ଭାଷାର ଯେଉଁ ଅଂଶ ରହୁଛି ତାମିଲ, ବା ପଚରାଯିବ ଦ୍ରାବିଡ଼ ଭାଷାମାନଙ୍କ ମଧ୍ୟରୁ ସର୍ବପ୍ରାଚୀନତମ ବ୍ୟାକରଣ ଗଠନ କରିଥିବା ସାହିତ୍ୟର ନାମ କ'ଣ? That is Tamil ସାହିତ୍ୟ। ଏବଂ ତାମିଲ ସାହିତ୍ୟର ସର୍ବପ୍ରାଚୀନତମ ବ୍ୟାକରଣ ଗ୍ରନ୍ଥର ନାଁ କ'ଣ ନା ଟୋଲକପିୟମ, ଯାହାର ରଚୟିତା ହେଉଛନ୍ତି ଟୋଲାକାପିୟର, ଯିଏକି ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀର। ଠିକ୍ ଅଛି, ମନେ ରଖ ପିଲା, ଯେଉଁମାନେ ଚାହିଁବ ମଧ୍ୟ ନୋଟ୍ କରିପାରିବ। ଭାରତବର୍ଷରେ ଭାଷା ଆଲୋଚନାର ତାତ୍ତ୍ୱିକ ପରମ୍ପରା ଆରମ୍ଭ ହେବାର ବହୁକାଳ ପରେ ପାଶ୍ଚାତ୍ୟ ଭୂଖଣ୍ଡରେ, ବିଶେଷ କରି ଗ୍ରୀସରେ ଭାଷା ଆଲୋଚନାର ପ୍ରାଥମିକ ଉଦ୍ୟମର ସୂତ୍ରପାତ ଘଟିଥିଲା। ଏହି ଉଦ୍ୟମର ଫଳସ୍ୱରୂପ ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀ ବେଳକୁ ଡାଓନିସିସ୍ ଥ୍ରାସ୍ଙ୍କ ଦ୍ୱାରା ଟେକେନ୍ ଗ୍ରାମାଟିକ୍ ଆର୍ଟ ଅଫ୍ ଗ୍ରାମାର ନାମରେ ଗ୍ରୀକ୍ ଭାଷାରେ ପ୍ରଥମ ବ୍ୟାକରଣ ଗ୍ରନ୍ଥଟି ରଚନା ହେଇଥିଲା। ଏଇଟା ମଧ୍ୟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ, ପଚରାଯିବ କି ଗ୍ରୀକ୍ ଭାଷାର ପ୍ରଥମ ବ୍ୟାକରଣ ଗ୍ରନ୍ଥଟି କିଏ ରଚନା କରିଥିଲେ? ମନେ ରହିଲା ତୁମର ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀରେ କିଏ? ଡାଇନୋସିସ୍ ଥ୍ରାସ୍ଙ୍କ ଦ୍ୱାରା ରଚିତ ଟେକେନ୍ ଗ୍ରାମାଟିକ୍ ଆର୍ଟ ଅଫ୍ ଗ୍ରାମାର, ଏଇ ଗ୍ରାମାର ବା ଏଇ ଗ୍ରନ୍ଥଟି, ବ୍ୟାକରଣମୂଳକ ଗ୍ରନ୍ଥଟି ଗ୍ରୀକ୍ ସାହିତ୍ୟର ସର୍ବପ୍ରଥମ ବ୍ୟାକରଣମୂଳକ ଗ୍ରନ୍ଥ। ବହୁ ପ୍ରାଚୀନ କାଳରୁ ଉଭୟ ଭାରତ ଓ ପାଶ୍ଚାତ୍ୟ ଭୂଖଣ୍ଡରେ ଭାଷା ସମ୍ପର୍କିତ ବିଭିନ୍ନ ପ୍ରସଙ୍ଗ ଉପରେ ତାତ୍ତ୍ୱିକ ଆଲୋଚନାର ବ୍ୟାପକ ଉଦ୍ୟମ ଘଟିଥିଲେ ହେଁ ଆଧୁନିକ ବୈଜ୍ଞାନିକ ଦୃଷ୍ଟିଭଙ୍ଗୀ ନେଇ ଭାଷା ଆଲୋଚନାର ଯଥାର୍ଥ ସୂତ୍ରପାତ ଘଟିଥିଲା ଏଇ ମାତ୍ର ଅଷ୍ଟାଦଶ ଶତାବ୍ଦୀର ଶେଷ ପର୍ଯ୍ୟାୟରେ, ବିଶେଷ କରି 1786 ଖ୍ରୀଷ୍ଟାବ୍ଦରେ ଜର୍ମାନୀର ବିଶିଷ୍ଟ ଭାଷାତତ୍ତ୍ୱବିତ୍ ତଥା ପ୍ରାଚ୍ୟବିଦ୍ୟା ବିଶାରଦ ୱିଲିୟମ ଜୋନ୍ସ ସଂସ୍କୃତ ଭାଷାର ପ୍ରାଚୀନତା ସହ ତାହାର ମହତ୍ତ୍ୱ, ବୈଶିଷ୍ଟ୍ୟ ତଥା ଗ୍ରୀକ୍ ଓ ଲାଟିନ୍ ସହ ତାର ଶବ୍ଦଗତ ସମ୍ପର୍କକୁ ଉଦ୍ଘାଟନ କରି ପାଶ୍ଚାତ୍ୟ ଜଗତର ଭାଷାବିତ୍ମାନଙ୍କୁ ନିଜ ଆବିଷ୍କୃତ ସିଦ୍ଧାନ୍ତ ସମ୍ପର୍କରେ ଅବଗତ କରାଇବାର ସାଧୁଦ୍ୟମ କରିଥିଲେ। ଏହାର ପରିଣତି ସ୍ୱରୂପ ୟୁରୋପୀୟ ପଣ୍ଡିତମାନେ ସଂସ୍କୃତ ଭାଷାତାତ୍ତ୍ୱିକ ପରମ୍ପରା ସମ୍ପର୍କରେ ପରିଚିତ ହୋଇଥିଲେ ଏବଂ ୟୁରୋପର ଭୂଖଣ୍ଡର ବିଭିନ୍ନ ଭାଷା ସହିତ ସଂସ୍କୃତ ଭାଷାକୁ ତୁଳନାତ୍ମକ ଭାବେ ବିଚାର ବିମର୍ଶ କରିବା ନିମନ୍ତେ ଆକର୍ଷିତ ହୋଇଥିଲେ। ଏହାର ଫଳସ୍ୱରୂପ ପାଶ୍ଚାତ୍ୟ ଜଗତର ଭାଷା ଆଲୋଚନା କ୍ଷେତ୍ରରେ ଭାଷା ଅଧ୍ୟୟନର ଦୁଇଟି ନୂତନ ପଦ୍ଧତି ପ୍ରତିଷ୍ଠିତ ରୂପ ଲାଭ କରିବାରେ ସମର୍ଥ ହୋଇଥିଲା, ଯାହା ହେଉଛି ଐତିହାସିକ ଭାଷାତତ୍ତ୍ୱ, ଗୋଟେ ହେଉଛି ତୁଳନାତ୍ମକ ଭାଷାତତ୍ତ୍ୱ। ମନେ ରହିଲା କି ତମମାନଙ୍କର ଏଠି କ'ଣ କହିଲେ କି ଯେତେବେଳେ ପାଶ୍ଚାତ୍ୟ ୟୁରୋପର ପଣ୍ଡିତମାନେ ସଂସ୍କୃତ ଭାଷା ପରମ୍ପରାରେ କ'ଣ କରାଗଲା ନା ତୁଳନାତ୍ମକ କରି ଯେତେବେଳେ ବିଚାର ବିମର୍ଶ କଲେ, ସେ ସମୟରେ ଫଳସ୍ୱରୂପ ଦୁଇଟି ଭାଷାର ଆଲୋଚନା କ୍ଷେତ୍ର, ଅଧ୍ୟୟନ କ୍ଷେତ୍ର ବିକଶିତ ହୋଇଥିଲା। ଗୋଟେ ହେଉଛି ଐତିହାସିକ ଭାଷାତତ୍ତ୍ୱ, ଗୋଟେ ହେଉଛି ତୁଳନାତ୍ମକ ଭାଷାତତ୍ତ୍ୱ। ଊନବିଂଶ ଶତାବ୍ଦୀର ଶେଷ ପର୍ଯ୍ୟାୟରେ ୟୁରୋପୀୟ ଭାଷାବିତ୍ଙ୍କ ଦ୍ୱାରା ପ୍ରତିଷ୍ଠିତ ଭାଷା ଆଲୋଚନା ସମ୍ବନ୍ଧୀୟ ଉପରୋକ୍ତ ପଦ୍ଧତି ଯଥା ଐତିହାସିକ ତଥା ତୁଳନାତ୍ମକକୁ ସାମୂହିକ ଭାବେ ଫିଲୋଲୋଜି ଅଭିଧାନରେ ସ୍ଥାନିତ କରାଯାଇଥିଲା। ପାଶ୍ଚାତ୍ୟ ଜଗତର ଏ ଉଭୟ ପଦ୍ଧତି ବିଂଶ ଶତାବ୍ଦୀର ପ୍ରଥମାର୍ଦ୍ଧ ବେଳକୁ ଭାରତବର୍ଷୀୟ ଭାଷା ଆଲୋଚନା କ୍ଷେତ୍ରକୁ, ବିଶେଷ କରି ଓଡ଼ିଶାରେ ଅନୁଷ୍ଠିତ ଓଡ଼ିଆ ଭାଷା ଚର୍ଚ୍ଚା କ୍ଷେତ୍ରକୁ ପ୍ରଭାବିତ କରିଥିଲା। ଏହାର ପ୍ରତ୍ୟକ୍ଷ ପ୍ରମାଣ ବିଶିଷ୍ଟ ଭାଷା ଆଲୋଚକ ପଣ୍ଡିତ ଗୋପୀନାଥ ନନ୍ଦ ଶର୍ମାଙ୍କର 1927 ମସିହାରେ ରଚିତ ତଥା ପ୍ରକାଶିତ ଓଡ଼ିଆ ଭାଷାତତ୍ତ୍ୱ ଗ୍ରନ୍ଥରୁ ସ୍ପଷ୍ଟ ଅନୁଭୂତ ହୁଏ। ପ୍ରଶ୍ନ ପଚରାଯାଇପାରେ କି ତମମାନଙ୍କର ମଧ୍ୟ ସିପିଟିରେ ମଧ୍ୟ ଆସିଯାଇପାରେ ପିଲେ, କ'ଣ ନା ଓଡ଼ିଆ ଭାଷାତତ୍ତ୍ୱ ଗ୍ରନ୍ଥର ରଚୟିତା କିଏ?
ସେ କିଏ ନା ତୁମର ଗୋପୀନାଥ ନନ୍ଦ ଶର୍ମା ବା ଗୋପୀନାଥ ନନ୍ଦ ଶର୍ମାଙ୍କ ଓଡ଼ିଆ ଭାଷାତତ୍ତ୍ୱ କେଉଁ ମସିହାରେ ରଚିତ? 1927। ପରବର୍ତ୍ତୀ ସମୟରେ ଐତିହାସିକ ତୁଳନାତ୍ମକ ଭାଷା ବିଶ୍ଳେଷଣ ପଦ୍ଧତି ଅନ୍ତର୍ଗତ ଜ୍ଞାନକୌଶଳ ଭିତ୍ତିରେ ଡକ୍ଟର କୁଞ୍ଜବିହାରୀ ତ୍ରିପାଠୀଙ୍କ ଗବେଷଣା ନିବନ୍ଧ Evolution of Oriya Language and Script 1962 ବା 1962 ଏବଂ ଡକ୍ଟର ଦେବୀପ୍ରସନ୍ନ ପଟ୍ଟନାୟକଙ୍କ ଗବେଷଣା ନିବନ୍ଧ A Controlled Historical Reconstruction of Oriya, Assamese, Bengali and Hindi 1966 ପ୍ରଭୃତି ବିଖ୍ୟାତ ଭାଷା ଗ୍ରନ୍ଥଗୁଡ଼ିକ ରଚିତ ହୋଇଥିଲା। ଅଧୁନା ଉପରୋକ୍ତ ଗବେଷଣାମୂଳକ ଦୁଇଟି ଯାକ ଗ୍ରନ୍ଥ ଯଥାକ୍ରମେ ଓଡ଼ିଆ ଭାଷା ଓ ଲିପିର ବିବର୍ତ୍ତନ 1984 ମସିହା ଓ ପ୍ରାୟୋଗିକ ଭାଷା ବିଜ୍ଞାନର ଦିଗବିଦିଗ 1980 ମସିହା ନାମରେ ଓଡ଼ିଆ ରାଜ୍ୟ ପାଠ୍ୟପୁସ୍ତକ ପ୍ରଣୟନ ଓ ପ୍ରକାଶନ ସଂସ୍ଥା, ଭୁବନେଶ୍ୱର ତରଫରୁ ପ୍ରକାଶ ପାଇଥିବାକୁ ଦେଖିବାକୁ ମିଳିଛି। ବିଂଶ ଶତାବ୍ଦୀର ପ୍ରଥମ ଭାଗ ବେଳକୁ ପାଶ୍ଚାତ୍ୟ ଭୂଖଣ୍ଡର ଭାଷା ଆଲୋଚନା କ୍ଷେତ୍ରରେ ଏକ ନୂତନ ମୋଡ଼, ନୂତନ ଧାରାର ଅନୁବର୍ତ୍ତନ ଘଟିଯାଇଥିଲା, ଯାହାର ପ୍ରତିଷ୍ଠାତା ବା ପ୍ରବକ୍ତା ଭାବରେ ବିଶିଷ୍ଟ ସ୍ୱିସ୍ ଭାଷାବିଜ୍ଞାନୀ ଫର୍ଡିନାଣ୍ଡ ସସୁର 1857ରୁ 1913ଙ୍କୁ ଗ୍ରହଣ କରାଯାଇଥାଏ। ପ୍ରଶ୍ନ ଯଦି ପଚରାଗଲା କି ନୂତନ ଧାରାର ଅନୁବର୍ତ୍ତନ ଯେତେବେଳେ ଘଟିଥିଲା, ସେ ସମୟରେ କେଉଁ ଭାଷା ବିଜ୍ଞାନୀକୁ ସର୍ବପ୍ରଥମେ ଏହାର ପ୍ରବର୍ତ୍ତକ ଭାବରେ ଗ୍ରହଣ କରାଯାଏ, ତାହା ମନେ ରଖ କି ତୁମର ଯିଏ ହେଉଛନ୍ତି ଭାଷା ବିଜ୍ଞାନୀ ଫର୍ଡିନାଣ୍ଡ ଡି ସସୁର ହେଲା। ଫର୍ଡିନାଣ୍ଡ ଡି ସସୁର ଯିଏକି ପ୍ରଶ୍ନ ପଡ଼ିଯାଇପାରେ, ଭାଷା ବିଜ୍ଞାନୀ ଫର୍ଡିନାଣ୍ଡ ଡି ସସୁର କେଉଁ ଦେଶରେ ଥିଲେ? ସୁଇସ୍ ହେଲା। ତାଙ୍କର ସମୟ ସୀମା କେବେ? 1857, 1913। ବିଶିଷ୍ଟ ଭାଷା ବିଜ୍ଞାନୀ ସସୁର ଐତିହାସିକ ଭାଷା ବିଶ୍ଳେଷଣ ପଦ୍ଧତି ବା ଧାରାକୁ ପରିହାର କରି ସେ ସ୍ଥାନରେ ପ୍ରଚଳିତ କଥିତ ଭାଷାଗୁଡ଼ିକର ବୈଜ୍ଞାନିକ ବିଶ୍ଳେଷଣ ଉପରେ ଗୁରୁତ୍ୱାରୋପ କରି ଏହାର ଭିତ୍ତିଭୂମି ଉପରେ ନିଜର ନୂତନ ଭାଷା ବୈଜ୍ଞାନିକ ସିଦ୍ଧାନ୍ତଟିକୁ ପ୍ରତିଷ୍ଠିତ ଦେବା ଫଳରେ ପାଶ୍ଚାତ୍ୟ ଜଗତର ଭାଷା ଆଲୋଚନା କ୍ଷେତ୍ରରେ ଯୁଗାନ୍ତକାରୀ ପରିବର୍ତ୍ତନ ଘଟି ଏକ ନୂତନ ଦିଗନ୍ତର ନବ ଉନ୍ମେଷ ଘଟିଥିଲା। ଏଥିପାଇଁ ସସୁରଙ୍କୁ ଆଧୁନିକ ଭାଷା ବିଜ୍ଞାନ ବା ମଡ଼ର୍ଣ୍ଣ ଲିଙ୍ଗୁଇଷ୍ଟିକ୍ର ଜନକ ଭାବେ ଗ୍ରହଣ କରାଯାଇଛି। ସସୁରଙ୍କ ଠାରୁ ନୂତନ ଭାବେ ଭାଷା ଆଲୋଚନା କ୍ଷେତ୍ରରେ ନିର୍ଦ୍ଦିଷ୍ଟ କାଳାନୁସାରୀ କ'ଣ ନା ତୁମର ସିଙ୍କ୍ରୋନିକ୍ ଏବଂ ଅତୀତ କାଳାନୁସାରୀ ଡାଇକ୍ରୋନିକ୍। ସରି ପିଲେ, ମୁଁ ଟିକେ ଇଂଲିଶ କନଫ୍ଲିକ୍ଟ ଅଛି, ଟିକେ ଆଡ଼ଜଷ୍ଟ କରିବ। ଗୋଟେ ହେଉଛି କାଳାନୁସାରୀ ବା ସିଙ୍କ୍ରୋନିକ୍, ଗୋଟେ ହେଉଛି କ'ଣ ଅତୀତ କାଳାନୁସାରୀ ବା ଗୋଟେ ନିର୍ଦ୍ଦିଷ୍ଟ କାଳାନୁସାରୀ ସିଙ୍କ୍ରୋନିକ୍, ଆଉ ଗୋଟେ ହେଉଛି ଅତୀତ କାଳାନୁସାରୀ ହେଲା, ଯେଉଁଟା ହେଉଛି ଡାଇକ୍ରୋନିକ୍ ଆଲୋଚନା ପଦ୍ଧତି ବା ଧାରାର ସୂତ୍ରପାତ ଘଟିଥିଲା। ସସୁରଙ୍କ ପରେ ବିଶିଷ୍ଟ ଆମେରିକୀୟ ଭାଷା ବିଜ୍ଞାନୀ ନୋମ୍ ଚମ୍ସ୍କି ଜେନେରେଟିଭ୍ ବ୍ୟାକରଣ ଓ ସାର୍ବଜନୀନ ବ୍ୟାକରଣର ବୈଧାନିକ ସିଦ୍ଧାନ୍ତକୁ କ'ଣ କରିଥିଲେ ନା ବୈଜ୍ଞାନିକ ଭିତ୍ତିରେ ପ୍ରତିଷ୍ଠିତ ରୂପ ଦେଇ ବିଶ୍ୱର ଅଧିକାଂଶ ଭାଷାବିତ୍ଙ୍କ ପାଇଁ ବ୍ୟାକରଣ ରଚନାର ଏକ ନୂତନ ଧାରା ସୃଷ୍ଟି କରିପାରିଥିଲେ। ବିଂଶ ଶତାବ୍ଦୀରେ ପ୍ରତିଷ୍ଠିତ ଲାଭ କରିଥିବା ଉପରୋକ୍ତ ଭାଷା ବୈଜ୍ଞାନିକ ନୂତନ ଧାରାକୁ ଲିଙ୍ଗୁଇଷ୍ଟିକ୍ ଅଭିଧାରେ ପରିଚିତ କରାଯାଇଥିଲା। ଏହି ନୂତନ ଧାରାଟି ଭାଷାର ବୈଜ୍ଞାନିକ ପରିଚର୍ଯ୍ୟାକୁ ଗୁରୁତ୍ୱ ଦେଇ ସୃଷ୍ଟି ଲାଭ ହୋଇଥିବାରୁ ଏହାକୁ ଫିଲୋଲୋଜି ପରିବର୍ତ୍ତେ ଲିଙ୍ଗୁଇଷ୍ଟିକ୍ ନାମରେ ଆଖ୍ୟାତ କରାଗଲା। ଅର୍ଥାତ୍ ଭାଷାର ବୈଜ୍ଞାନିକ ଅନୁଶୀଳନକୁ ଆମେ ଲିଙ୍ଗୁଇଷ୍ଟିକ୍ ବୋଲି କହିବା। ପାଶ୍ଚାତ୍ୟ ଭୂଖଣ୍ଡରେ ବିଂଶ ଶତାବ୍ଦୀରେ ସୃଷ୍ଟି ଲାଭ କରିଥିବା ଭାଷା ଆଲୋଚନାର ଏକ ନୂତନ ବର୍ଣ୍ଣନାତ୍ମକ ଧାରା ଭାଷା ବିଜ୍ଞାନର ଆଧୁନିକ ଜ୍ଞାନକୌଶଳ ଉପରେ ଦୃଢ଼ ଭାବେ ପ୍ରତିଷ୍ଠିତ ହୋଇଥିବାରୁ ଏହାକୁ ଆଧୁନିକ ଭାଷାତତ୍ତ୍ୱ ଭାବେ ଭାରତୀୟ ଭାଷାବିଦ୍ଗଣ ଗ୍ରହଣ କରିଥିଲେ। ଏହାର ବିକଳ୍ପ ଶବ୍ଦ ଭାବେ ଆଧୁନିକ ଭାଷା ବିଜ୍ଞାନ ବା ମଡ଼ର୍ଣ୍ଣ ଲିଙ୍ଗୁଇଷ୍ଟିକ୍ ଭଳି ପାରିଭାଷିକ ଶବ୍ଦଟିଏ ଭାରତୀୟ ଭାଷାବିତ୍ଙ୍କ ଦ୍ୱାରା ବ୍ୟବହୃତ ହେବାର ସୁଯୋଗ ଲାଭ କରିଥିଲା। ବିଂଶ ଶତାବ୍ଦୀର ପ୍ରଥମାର୍ଦ୍ଧରେ ପାଶ୍ଚାତ୍ୟ ଭାଷାତତ୍ତ୍ୱବିତ୍ଙ୍କ ଦୃଷ୍ଟିଭଙ୍ଗୀରେ ପରିବର୍ତ୍ତନ ଘଟିଥିଲା ଏବଂ ଭାଷା ଆଲୋଚନା କ୍ଷେତ୍ରରେ ଏକ ନୂତନ ବୈଜ୍ଞାନିକ ପଦ୍ଧତି ସ୍ୱରୂପ ଭାଷାର କଥିତ ସ୍ୱରୂପ ଆଲୋଚନାକୁ ବିଶେଷ ଗୁରୁତ୍ୱ ଦିଆଯାଇଥିଲା। ଏତଦ୍ୱାରା ଆଧୁନିକ ଭାଷା ବିଜ୍ଞାନର ବର୍ଣ୍ଣନାତ୍ମକ ପଦ୍ଧତି ଆଧାରରେ ବିଭିନ୍ନ ଭାଷାର ସାମ୍ପ୍ରତିକ ସ୍ୱରୂପକୁ ବିଶ୍ଳେଷଣ କରି ତା'ର ଗାଠନିକ ସ୍ୱରୂପକୁ ଯଥାର୍ଥ ଭାବେ ଉଦ୍ଘାଟନ କରିବା ନିମନ୍ତେ ଗୁରୁତ୍ୱ ଦିଆଯାଉଥିଲା। ଏହାରି ପ୍ରଭାବରେ ବିଂଶ ଶତାବ୍ଦୀର ଶେଷାର୍ଦ୍ଧ ବେଳକୁ ଭାରତରେ ଆଧୁନିକ ଭାଷା ବିଜ୍ଞାନ ଦର୍ଶନରେ ଭାଷା ଚର୍ଚ୍ଚା ନୂତନ ଧାରା ସୃଷ୍ଟି ଲାଭ କରିଥିବା ଦେଖିବାକୁ ମିଳେ। ଓଡ଼ିଶାରେ ଆଧୁନିକ ଭାଷା ବିଜ୍ଞାନ ଆଦର୍ଶରେ ଓଡ଼ିଆ ଭାଷାର ବର୍ଣ୍ଣନାତ୍ମକ ଚର୍ଚ୍ଚା ସହ ଭାଷା ସମ୍ବନ୍ଧିତ ଯେକୌଣସି ପ୍ରସଙ୍ଗର ତାତ୍ତ୍ୱିକ ଆଲୋଚନାକୁ ଉଭୟ ଭାଷାତତ୍ତ୍ୱ ଓ ଭାଷା ବିଜ୍ଞାନ ଅଭିଧାରେ ଅଭିଜ୍ଞତା କରାଯାଉଥିବା ଦେଖିବାକୁ ମିଳେ। ତେବେ ଏ କ୍ଷେତ୍ରରେ ଡକ୍ଟର ଗୋଲକ ବିହାରୀ ଧଳଙ୍କ ଅଭିମତଟି ବେଶ ତାତ୍ପର୍ଯ୍ୟପୂର୍ଣ୍ଣ ମନେହୁଏ। ତାଙ୍କ ବିଚାର ବା ବିଚାରଧାରାରେ ବିଜ୍ଞାନରେ ସାଧାରଣତଃ ଯେଉଁ ତିନୋଟି ଲକ୍ଷଣ ଥାଏ, ବିଶ୍ଳେଷଣର ବ୍ୟାପକତା, ବିଶ୍ଳେଷଣଜାତ ନିୟମମାନଙ୍କର ସାର୍ବଜନୀନତା ଏବଂ ସ୍ୱଳ୍ପ ସଂଯତ ଭାଷାରେ ପ୍ରକାଶ ଯୋଗ୍ୟତା, ସେ ସମସ୍ତ ବର୍ଣ୍ଣନାତ୍ମକ ଭାଷା ତତ୍ତ୍ୱରେ ଦେଖାଯାଏ। ତେଣୁ ଭାଷାର ଏହି ପ୍ରକାର ବିଚାରକୁ ଭାଷା ବିଜ୍ଞାନ ବୋଲି କୁହାଯାଇଥାଏ। ମୋଟାମୋଟି ଭାବେ ଭାଷା ନିର୍ମାଣ ପଦ୍ଧତିର ବିଶ୍ଳେଷଣ ଓ ତାହାର ବର୍ଣ୍ଣନାକୁ ଭାଷା ବିଜ୍ଞାନ କୁହାଯାଏ। ଏବେ କନକ୍ଲୁଜନ୍ ବୁଝିପାରିଲ, ଭାଷା ବିଜ୍ଞାନ କାହାକୁ କୁହାଯାଏ ନା ଯେତେବେଳେ ମୋଟାମୋଟି ଭାବରେ ଆମେ ଭାଷା କିପରି ଭାବରେ ନିର୍ମାଣ ହେଲା ଏବଂ ସେ ନିର୍ମାଣ ଯେଉଁ ହେଇଥିଲା ଭାଷାର, ତା'ର ବିଶ୍ଳେଷଣ ଏବଂ ତା'ର ବର୍ଣ୍ଣନାକୁ ଆମେ ଭାଷା ବିଜ୍ଞାନ ବା ଆମେ ଲିଙ୍ଗୁଇଷ୍ଟିକ୍ ବୋଲି କହିବା। ଭାଷା ବିଜ୍ଞାନରେ ଭାଷାର ଲିଖିତ ରୂପକୁ ବିଚାରକୁ ନିଆ ନଯାଇ କେବଳ କଥିତ ରୂପକୁ ବିଚାର ନିମନ୍ତେ ଗ୍ରହଣ କରାଯାଇଥାଏ। ଆଧୁନିକ ଭାଷା ବିଜ୍ଞାନ ଅନୁସାରେ ଭାଷା ଏକ ପଦ୍ଧତି ବା system, language is a system ହୋଇଥିବାରୁ ଏଥିରେ ଉଚ୍ଚାରିତ ଧ୍ୱନି, ଶବ୍ଦ, ବାକ୍ୟ ପ୍ରଭୃତି ପ୍ରତ୍ୟେକଟି ଉପାଦାନ ସ୍ୱତନ୍ତ୍ର ପଦ୍ଧତିର ଅନ୍ତର୍ଗତ, ଯାହା ଭାଷା ବିଜ୍ଞାନର ମୁଖ୍ୟ ପ୍ରତିପାଦ୍ୟ। ଏବେ ବୁଝିପାରିଲ, ଲିଙ୍ଗୁଇଷ୍ଟିକ୍ କହିଲେ ତା ଭିତରେ କ'ଣ କ'ଣ ରୁହେ ନା ଧ୍ୱନି ରୁହେ, ଶବ୍ଦ ରୁହେ, ବାକ୍ୟ ରୁହେ। ଠିକ୍ ଅଛି। ମୋଟାମୋଟି ଭାବେ ଦେଖିବାକୁ ଗଲେ ଭାଷାର ଐତିହାସିକ ଓ ତୁଳନାତ୍ମକ ବିଚାର ଆଲୋଚନାକୁ ଫିଲୋଲୋଜି ଓ ବର୍ଣ୍ଣନାତ୍ମକ ବିଚାର ବିଶ୍ଳେଷଣକୁ ଲିଙ୍ଗୁଇଷ୍ଟିକ୍ କୁହାଯିବା ଯୁକ୍ତିଯୁକ୍ତ। କ'ଣ କନଫର୍ମ ହେଲା କି ଐତିହାସିକ ଏବଂ ତୁଳନାତ୍ମକ ବିଚାର ଆଲୋଚନାକୁ କ'ଣ କୁହାଯିବ? That is called philology. ହେଲା, ଭାଷାର ଯେତେବେଳେ ଇତିହାସ ସମ୍ବଳିତ ତାର ସମୟ ଏବଂ ତୁଳନା କରାଯିବ ଅନ୍ୟ ଭାଷା ସହିତ ଆଉ ଗୋଟେ ଭାଷାକୁ, that is called philology. ଏବଂ ଯେତେବେଳେ ଭାଷାକୁ ବର୍ଣ୍ଣନାତ୍ମକ ଢଙ୍ଗରେ ବିଶ୍ଳେଷଣ କରାଯିବ, that is called linguistic. ତେବେ ଓଡ଼ିଆରେ ଲିଙ୍ଗୁଇଷ୍ଟିକ୍ ମଧ୍ୟରେ ଫିଲୋଲୋଜିକୁ ଅନ୍ତର୍ଭୁକ୍ତ କରାଯାଇ ଉଭୟକୁ ଭାଷାତତ୍ତ୍ୱ ଅଭିଧାରେ ଚିହ୍ନିତ କରାଯାଇଥିବା ଲକ୍ଷ୍ୟ କରାଯାଏ। ବୁଝିପାରିଲ? ତେବେ ଯେହେତୁ ଇଂରାଜୀ ସାହିତ୍ୟରେ ଲିଙ୍ଗୁଇଷ୍ଟିକ୍ର ଅର୍ଥ ଅଲଗା ଏବଂ ଫିଲୋଲୋଜିର ଅର୍ଥ ଅଲଗା, ଲିଙ୍ଗୁଇଷ୍ଟିକ୍ ଭାଷାର କ'ଣ ନା ବିଚାର ବିଶ୍ଳେଷଣ ବା ବର୍ଣ୍ଣନାତ୍ମକ ଦୃଷ୍ଟି ହେଇଥିବା ବେଳେ ଫିଲୋଲୋଜି କ'ଣ ହୁଏ? ତୁଳନାତ୍ମକ ଏବଂ ଏହାର ଐତିହାସିକତାକୁ ପ୍ରତିପାଦିତ କରେ। ଏବଂ ଏଇ ଦୁଇଟାକୁ ମିଶାଇ କରି ଆମ ଓଡ଼ିଆ ଭାଷାରେ ବିଶେଷ କରି କ'ଣ କୁହନ୍ତି ନା ଭାଷାତତ୍ତ୍ୱ ବୋଲି କୁହାଯାଇଥାଏ। ହେଲା। ତେବେ ମାତ୍ର ଯଥାର୍ଥରେ ଫିଲୋଲୋଜିର ଓଡ଼ିଆ ପ୍ରତିଶବ୍ଦ ଭାବେ ଭାଷାଶାସ୍ତ୍ର ଓ ଲିଙ୍ଗୁଇଷ୍ଟିକ୍ର ପ୍ରତିଶବ୍ଦ ଭାବରେ ଓଡ଼ିଆରେ ଭାଷା ବିଜ୍ଞାନ ଶବ୍ଦଟି ଏକାନ୍ତ ପ୍ରୟୋଗ ଯୁକ୍ତିଯୁକ୍ତ। ପ୍ରଶ୍ନ ପଡ଼ିପାରେ କି ଓଡ଼ିଆରେ କ'ଣ କୁହାଯାଉଛି ନା ଫିଲୋଲୋଜି ଭାବରେ ଓଡ଼ିଆରେ ଫିଲୋଲୋଜି ଶବ୍ଦଟିର ପ୍ରତିଶବ୍ଦ ଓଡ଼ିଆରେ କ'ଣ କୁହାଯାଏ? ତାହାକୁ ଭାଷାଶାସ୍ତ୍ର କୁହାଯାଏ। ଲିଙ୍ଗୁଇଷ୍ଟିକ୍ର ଓଡ଼ିଆରେ ପ୍ରତିଶବ୍ଦ କ'ଣ କୁହାଯାଏ ନା ତାକୁ ଭାଷା ବିଜ୍ଞାନ କୁହାଯାଏ। ବୁଝିପାରିଲ ପିଲେ? ଫିଲୋଲୋଜିକୁ ଭାଷାଶାସ୍ତ୍ର, ଲିଙ୍ଗୁଇଷ୍ଟିକ୍କୁ ତୁମର ଭାଷା ବିଜ୍ଞାନ ବୋଲି କୁହାଯାଇଥାଏ। ତେବେ ଶାସ୍ତ୍ର ଶବ୍ଦଟିର ଆଭିଧାନିକ ଅର୍ଥ ଯେହେତୁ ବିଭିନ୍ନ ବିଦ୍ୟା ବା ବିଜ୍ଞାନ ଆଦି ବିଷୟକ ଗ୍ରନ୍ଥକୁ ବୁଝାଇଥାଏ, ସେ ଦୃଷ୍ଟିରୁ ଭାଷାଶାସ୍ତ୍ର କହିଲେ ଭାଷା ବିଜ୍ଞାନ ସମ୍ବନ୍ଧିତ ବିଭିନ୍ନ ବୈଧାନିକ ଶାସ୍ତ୍ରର ଆକାର ଗ୍ରନ୍ଥକୁ ବୁଝାଇଥାଏ। ବୁଝିପାରିଲ? ଏ ଦୃଷ୍ଟିରୁ ଡକ୍ଟର ଗୋଲକ ବିହାରୀ ଧଳ ଆଧୁନିକ ଭାଷା ବିଜ୍ଞାନର ବିଭିନ୍ନ ତତ୍ତ୍ୱ ବା ପଦ୍ଧତିର ଅନୁସରଣରେ ତାଙ୍କ ରଚିତ ଓଡ଼ିଆ ଭାଷା ଗ୍ରନ୍ଥଟିକୁ ସର୍ଜନା କରି ତାହାକୁ ଭାଷାଶାସ୍ତ୍ର ପରିଚୟ ନାମରେ ପ୍ରକାଶ କରିବାକୁ ଯଥାର୍ଥ ମନେ କରିଛନ୍ତି। ମୋଟାମୋଟି ଭାବେ କହିଲେ ଭାରତବର୍ଷୀୟ ଭାଷା ଚର୍ଚ୍ଚା ପରମ୍ପରାରେ ତଥା ସେହି ସୂତ୍ରରେ ଓଡ଼ିଆ ଭାଷା ଚର୍ଚ୍ଚା କ୍ଷେତ୍ରରେ ଯେକୌଣସି ଭାଷା ବିଷୟକ ଆଲୋଚନା ନିମନ୍ତେ ଭାଷାତତ୍ତ୍ୱ ଶବ୍ଦଟି ବହୁଳ ଭାବେ ବ୍ୟବହୃତ ହେଉଥିବା ବେଳେ ବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରୁ ଏଥିପାଇଁ ଭାଷା ବିଜ୍ଞାନ ଶବ୍ଦଟି ଅଧିକ ଭାବେ ବ୍ୟବହୃତ ହେଉଥିବା ଦେଖିବାକୁ ମିଳିଥାଏ। ଭାଷାର ତାତ୍ତ୍ୱିକ ଆଲୋଚନାକୁ ଭାଷାତତ୍ତ୍ୱ ଓ ଭାଷାର ବୈଜ୍ଞାନିକ ଅର୍ଥାତ୍ ଆଧୁନିକ ଭାଷା ବିଜ୍ଞାନ ଭିତ୍ତିକ ଆଲୋଚନାକୁ ଭାଷା ବିଜ୍ଞାନ ବୋଲି କୁହାଯାଇଥାଏ, ଯାହା ମୂଳ ଇଂରାଜୀ ପ୍ରତିଶବ୍ଦ ଫିଲୋଲୋଜି ଓ ଲିଙ୍ଗୁଇଷ୍ଟିକ୍ର ପ୍ରତିଶବ୍ଦ ଅର୍ଥାତ୍ ଅନୁଦିତ ଶବ୍ଦ ଭାବେ ଓଡ଼ିଆରେ ବ୍ୟବହୃତ ହେଉଥିବା ଦେଖାଯାଇଥାଏ। ତେବେ ଓଡ଼ିଆ ଭାଷାରେ ଆଲୋଚନା କ୍ଷେତ୍ରରେ ବ୍ୟବହୃତ ଉପରୋକ୍ତ ଦୁଇଟି ଶବ୍ଦ ମଧ୍ୟରେ କୌଣସି ଅର୍ଥଗତ ବିଶେଷ ପାର୍ଥକ୍ୟ ଅନୁଭୂତ ହୋଇନଥାଏ। ବୁଝିପାରିଲ? ତେବେ ଏତିକିରେ ତୁମେମାନେ ଜାଣିଗଲ ଭାଷା କାହାକୁ କୁହନ୍ତି, ଭାଷା ଶାସ୍ତ୍ର କ'ଣ, ଭାଷା ବିଜ୍ଞାନ କ'ଣ ଏବଂ ତୁମର ଯେଉଁ ରହିଛି ଭାଷା ପରିଚୟ ହେଲା, ଏବଂ କିଛିଟା ନମୁନା ପ୍ରଶ୍ନାବଳୀ ଯେଉଁଟାକି +3 ପିଲା ଯେଉଁମାନେ ଦେଖୁଛ, +3 ଯେହେତୁ NEP 2020 ସିଲାବସ୍ରେ ରହୁଛି ତା ଉପରେ ପର୍ଯ୍ୟବସିତ, ଯେଉଁମାନେ CPET, CUET, PG entrance ଦେବ ଓଡ଼ିଆ ସବଜେକ୍ଟରେ ତାଙ୍କ ପାଇଁ ମଧ୍ୟ ପ୍ରଯୁଜ୍ୟ, ଏବଂ ଯେଉଁମାନେ ନେଟ୍ ଦେବ PG ପଢ଼ିଲା ବେଳେ ତାଙ୍କ ପାଇଁ ମଧ୍ୟ ପ୍ରଯୁଜ୍ୟ। ସର୍ଟ କୋଶ୍ଚିନ୍। ତେବେ ପିଲାମାନେ ଯେଉଁମାନେ ଦେଖିଲ ପ୍ରଥମରୁ ଶେଷ ପର୍ଯ୍ୟନ୍ତ, ନିହାତି ଭାବରେ ପ୍ରତିଟି ପ୍ରଶ୍ନର ଉତ୍ତର କମେଣ୍ଟ ବକ୍ସରେ ଦେବାକୁ ଚେଷ୍ଟା କରିବ। ଭାଷା ଶବ୍ଦଟିର ବ୍ୟୁତ୍ପତ୍ତି ଦର୍ଶାଇ ଏହାର ଅର୍ଥ ପ୍ରକାଶ କର, 1 ମାର୍କିଆ। ଭାରତରେ ଭାଷା ସମ୍ପର୍କିତ ଚର୍ଚ୍ଚା କେଉଁ ସମୟରୁ ଆରମ୍ଭ ହୋଇଛି? କେଉଁ ସମୟରୁ ପିଲେ? ଏଇଟା ନିହାତି ଆନ୍ସର୍ କରିବ, ଯାହାଙ୍କର ଅଷ୍ଟାଧ୍ୟାୟୀ। ପାଣିନିଙ୍କ ରଚିତ ବିଶ୍ୱବିଖ୍ୟାତ ଗ୍ରନ୍ଥଟିର ନାମ କ'ଣ? ଏବେ କହିଲି, ତାର ଉତ୍ତର ଲେଖିକି ଦେବ। ତାପରେ ଦେଖ, ସଂକ୍ଷିପ୍ତ ପ୍ରଶ୍ନ ଉତ୍ତରମୂଳକ 2 ମାର୍କିଆ ପଡ଼ୁଛି। ଭାଷାତତ୍ତ୍ୱ କହିଲେ ତୁମେ କ'ଣ ବୁଝୁଛ? ନିହାତି ଏଇଟା +3 ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମରେ ଆସିଯିବ। ବର୍ତ୍ତମାନ ସେମିଷ୍ଟାର ଏକ୍ଜାମ ଚାଲୁଛି, NEP 2020 ଅନୁସାରେ ବହୁତ ସାରା ପିଲାଙ୍କର ଏମିତି ପ୍ରଶ୍ନ ଆସିବ। ଭାଷାଶାସ୍ତ୍ର ଶବ୍ଦଟିର ବ୍ୟବହାରିକ ଅର୍ଥ କ'ଣ ହେଲା? ଭାଷା ବିଜ୍ଞାନ ଶବ୍ଦଟି କେଉଁ ଅର୍ଥରେ ବ୍ୟବହୃତ? ଅର୍ଥାତ୍ ଭାଷାଶାସ୍ତ୍ରର ଓଡ଼ିଆ ପ୍ରତିଶବ୍ଦ କ'ଣ ବା ଇଂରାଜୀ ପ୍ରତିଶବ୍ଦ କ'ଣ ଜାଣିଛ ସେମାନେ ଯେଉଁମାନେ? କ'ଣ ପିଲେ, ଭାଷାଶାସ୍ତ୍ରର ବ୍ୟବହାରିକ ଅର୍ଥଟି କ'ଣ ହେବ? ଅର୍ଥାତ୍ ଯେତେବେଳେ ଆମେ ଭାଷାର ବିଚାର ବିଶ୍ଳେଷଣାତ୍ମକ ବା ଐତିହାସିକତା ବା ଯେତେବେଳେ ଆମେ କ'ଣ କରନ୍ତି, ଐତିହାସିକତା ଏବଂ ତୁଳନାତ୍ମକ କରିବା ପାଇଁ ବିଚାର ବିଶ୍ଳେଷଣ କରିଥାନ୍ତି, that is call କ'ଣ ନା ଆମର ଫିଲୋଲୋଜି ହେଲା। ଯେତେବେଳେ ଭାଷା ବିଜ୍ଞାନ କଥା କୁହନ୍ତି, ଯେତେବେଳେ ତାର ବର୍ଣ୍ଣନାତ୍ମକ ରୂପକୁ ଆମେ ଅଧ୍ୟୟନ କରନ୍ତି, that is call linguistic.
ସେମିତି ସଂକ୍ଷିପ୍ତ ଟିପ୍ପଣୀ ପଡ଼ିଯାଇପାରେ। ଦେଖ, ଏଠି ପଡ଼ିଲା ଭାଷା ତତ୍ତ୍ୱ କାହାକୁ କୁହନ୍ତି, ଭାଷା ବିଜ୍ଞାନ କାହାକୁ କୁହନ୍ତି, ଭାଷାଶାସ୍ତ୍ର କାହାକୁ କୁହନ୍ତି। ଏବଂ ଦୀର୍ଘ ଉତ୍ତରମୂଳକ ପ୍ରାୟତଃ ସେମିଷ୍ଟାର ମାନଙ୍କରେ ପଡ଼ିଥାଏ, PG semester ହେଉ କିମ୍ବା +3 ସେମିଷ୍ଟାର। ଭାଷା ତତ୍ତ୍ୱ, ଭାଷା ବିଜ୍ଞାନ ମଧ୍ୟରେ ଥିବା ଅର୍ଥଗତ ପାର୍ଥକ୍ୟକୁ ବୁଝାଇ ଲେଖ। ଭାଷା ସମ୍ପର୍କିତ ଆଲୋଚନାକୁ ଭାଷାଶାସ୍ତ୍ରୀୟ ଆଲୋଚନା କହିବାର ତାତ୍ପର୍ଯ୍ୟ ନିରୂପଣ କର। ଭାଷାର ତାତ୍ତ୍ୱିକ ଆଲୋଚନା କହିଲେ ତୁମେ କ'ଣ ବୁଝ, ଆଲୋଚନା କର। ଏଇଭଳିଆ ପ୍ରଶ୍ନ ପଡ଼ିପାରେ। ତେବେ ଏଠାରେ ଗୋଟେ କଥା କହି ରଖୁଛି ପିଲାମାନେ, ଯେଉଁ ପିଲାମାନେ +3 ସେମିଷ୍ଟାର ସହିତ ଜଡ଼ିତ ଓଡ଼ିଆ ଅନର୍ସର ପିଲେ, ସେମାନଙ୍କୁ ମୁଁ ରେକମେଣ୍ଡ କରିବି ନିହାତି ଭାବରେ କିପରି କ'ଣ ତୁମେ ସେମିଷ୍ଟାରର ଇଣ୍ଟରନାଲ୍ ଆଉ ସେମିଷ୍ଟାର ଖାତା ଲେଖାଯାଏ, ଷ୍ଟ୍ରକ୍ଚରାଲି ସଠିକ୍ ଢଙ୍ଗରେ ଲେଖିଲେ ଭଲ ମାର୍କ ଆସିବ, ତାହାର ଭିଡ଼ିଓ ମୁଁ ଦେଇଦେଇଥିବି, I ବଟନରେ ଦେଖିପାରିବ, ନଚେତ୍ ଚ୍ୟାନେଲ୍ ଅଛି, ତୁମେମାନେ ଦେଖିପାରିବ। ବାସ୍, ଏଇ ଭିଡ଼ିଓ ତ ଏତିକି ଥିଲା, ଯେଉଁଥିରେ କି ତୁମମାନଙ୍କୁ ମୁଁ ଜଣେଇଦେଲି କି ଭାଷା କାହାକୁ କୁହନ୍ତି, ଭାଷାଶାସ୍ତ୍ର ମାନେ କ'ଣ, ଭାଷା ତତ୍ତ୍ୱ ଏବଂ ଭାଷା ବିଜ୍ଞାନ, ଏମାନଙ୍କ ଭିତରେ ପାର୍ଥକ୍ୟ କ'ଣ ସବୁ ରହିଛି, ସୂକ୍ଷ୍ମାତି ସୂକ୍ଷ୍ମ ପାର୍ଥକ୍ୟ। ଆଶା କରିବି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ଯେତେ ପାରୁଛ ସେତେ ମଧ୍ୟ ସେୟାର କରିବ ଏବଂ ଚ୍ୟାନେଲକୁ ଯଦି ଏ ଯାବତ ସବସ୍କ୍ରାଇବ୍ କରିନ, ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିଥିବ ଏବଂ ଏଇଭଳିଆ ସବୁ ଇନଫର୍ମେସନ୍ ପାଇବା ପାଇଁ ବେଲ୍ ଆଇକନ୍ଟିକୁ ଅଲ୍ରେ ସେଟ୍ କରିଥିବ। ତେବେ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ, ନୂଆ ତଥ୍ୟମାନଙ୍କ ସହିତ, ନୂଆ ଜ୍ଞାନ ସହିତ ଏବଂ ନୂଆ କୌଶଳ ସହିତ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।